ବାସ ସରି ଯାଉଛି। କିଛି କୁହ, କିଛି କୁହ। ରାଖୀ, ଆଜି ଆମ ଚତୁର୍ଥୀ ବାସର ରାତି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ପରା ରାତି ତମେ ମତେ ଗେଲ କରିଥାନ୍ତ। ଏ କଣ ରାଖୀ? ଏଠି ତ ଗୋଟେ ନୂଆ ଷ୍ଟାଇଲର କନ୍ୟାମନ ଲାଗୁଛି। ମୁଁ ଟିକେ ଆସିବା ଲେଟ୍ ହେଇଗଲା। Sorry, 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 my sweetheart.
Rakhi, ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ ନୁହେଁ, ଜଣେ ପୁରୁଷ। ପୁରୁଷ ସବୁ ସହିପାରେ। ଗୋଟେ ନାରୀର ଉପାସ ତାକୁ ବିନା ସ୍ୱରରେ ସରସଜ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ ତମେ? 54 ଇଞ୍ଚର ଛାତି ଥିଲେ କେହି କେବେ ପୁରୁଷ ହେଇଯାଏନି ଅକ୍ଷାଂଶ ମହାପାତ୍ର। କାରଣ 54 ଛାତିର 54 ଇଞ୍ଚର ଛାତି ବି କିନ୍ନର ମାନଙ୍କର ଥାଏ। ତମେ ଗୋଟେ ଅଣପୁରୁଷ, ନପୁଂସକ। ଏ! ଚୁପ୍, ଏକଦମ ଚୁପ୍। ଆଉ ଥରେ ଯଦି ମୋ ନାଁ ଧରି ଡାକିବା ପାଇଁ ଚେଷ୍ଟା କରିବ, ତାହେଲେ ଏଇଠି ତମରି ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି। କଣ କହୁଥିଲ ତମେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ହେଇଗଲା ତମ ଭଲ ପାଇବା? କୁଆଡ଼େ ଗଲା ତମ ଭଲ ପାଇବା? ଯେତେବେଳେ ଗୋଟେ ବାର ପୁରୁଷ ତମ ବାସଘରେ ପଶି ତମ ସ୍ତ୍ରୀଙ୍କୁ ଦୁଷ୍କର୍ମ କଲା, ସେତେବେଳେ କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା। ମୁଁ ମୋ ନିଜେ ମୋ ପୁରୁଷ ପଣିଆକୁ ଓଲ୍ଡ ମଙ୍କ ଗୋଲ୍ଡ ରିଜର୍ଭିଂ ଧରେ ବାଇଆ ଧ, ଯୋଉ କିଆରୀରେ ବହଳ ମାଣ୍ଡିଆ, ସେଇ କିଆରୀରେ ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ଶୁଆଇ ଦେଇଥିଲି। ଆଉ ତମେ ଜାଣିଛ, ସେଦିନ ସେ ଜାଗ୍ରତ ଥିଲେ ମଣିମା ତମ ସହିତ ମଧୁ ଯାମିନୀ ବିତେଇ ପାରିନଥାନ୍ତେ।
ମାନେ?
ଦେଖ, ସବୁବେଳେ ହାତ ତଳକୁ କରୁଥିବା ଏ ଅକ୍ଷାଂଶୁ ମହାପାତ୍ରଟା ଆଜି କେମିତି ହାତ ଉପରକୁ କରି ହସୁଛି। ଆଜିଠାରୁ ମୁଁ ଆଉ କାନ୍ଦିବିନି। ପ୍ରତି ମୁହୂର୍ତ୍ତରେ ଛାତି ତଳେ ଥିବା ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତଟା ମୋ କଲିଜାକୁ ବିଧା ବିଧା ମାରି ପଚାରୁଛି, ଏ ଅକ୍ଷାଂଶ ମହାପାତ୍ର, ତୁ ତୋ ବାପାର ଅଯୋଗ୍ୟ ସନ୍ତାନ, ତୁ ତ ମାର ଗୋଟେ ଅପାରଗ ପୁଅ, ଆଉ ତୁ ତ ଭଉଣୀର ଅବାହିତ ଭାଇ। ହଁ, ଅବାହିତ ଭାଇ। ପ୍ରତିଶୋଧର ପ୍ରଥମ ସ୍ପନ୍ଦନର ପ୍ରଥମ ମନ୍ତ୍ର ଆଜି ଆରମ୍ଭ ହେଲା ରାଖୀ ଦାସ। ଆହୁରି ଅଗଣ୍ୟ ଶ୍ଲୋକ ବାକି ଅଛି।
ହେଇ, ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। ତମେ ତ ଜାଣିଛ, ତମ ପାଇଁ ମୋ ମା, ମୋ ଭାଇ ଏମାନଙ୍କୁ ପର କରିଦେଲି। ଖାଲି ପର କରିନି, ଅପମାନିତ କରିଛି। ଏମିତିକି ତମ ପାଇଁ ସେମାନଙ୍କୁ ହାତ ଉଠାଇ ମାଡ଼ ମାରିଛି। ତମ ମନରେ ଯଦି ଏଇଆ ଥିଲା, ତମେ ମତେ କହିପାରିଥାନ୍ତ।